Morning Odisha. ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟ ପୂର୍ବରୁ ଛାଡ଼ିଲେ ପଦ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପୂର୍ବରୁ ପଦ ଛାଡ଼ିଲେ ଉଦ୍ଧବ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇ ଇସ୍ତଫା ଦେଇଛନ୍ତି। ବିଧାନ ପରିଷଦ ସଦସ୍ୟ ପକ୍ଷରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅଭିଭାଷଣ ଦେଇ ଉଦ୍ଧବ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରୁଛି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାରେ ମୋର କିଛି ଦୁଃଖ ନାହିଁ। ଶିବସେନାକୁ ମୋର କେହି ଅଲଗା କରିପାରିବେ ନାହିଁ। ଏହାସହ ନିଜ ଶାସନ କାଳରେ କରିଥିବା ଜନହିତ କାମ ବିଷୟକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଆଉ ଶିବସେନାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କାଲି 11ଟାରୁ ଫ୍ଲୋର ଟେଷ୍ଟ ଆସନ୍ତା ହୋଇଥାନ୍ତା, ହେଲେ ଏହା ପୂର୍ବରୁ ମଧ୍ୟ ଛାଡ଼ିଛନ୍ତି ଉଦ୍ଧବ। ସେପଟେ ବିଜେପି କ୍ୟାମ୍ପରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ସରକାର ଗଠନ କରିବାରେ ତତ୍ପରତା ଦେଖାଇଛି।